ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ବୈଦ ଟିଭି। ଆଜି ହେଉଛି ଫେବୃଆରୀ ମାସ 26 ତାରିଖ, ଗୁରୁବାର। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆପଣ ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ସୂଚନା ମିଳୁଛି, 21 ଘଣ୍ଟା ଜଳିଲା ଲିଙ୍ଗିପୁର ସୁପରମାର୍ଟ। ସୂଚନା ଅନୁସାରେ ଧଉଳି ଥାନା ଅଧୀନ ଲିଙ୍ଗିପୁର ଥିବା ସୁପରମାର୍ଟରେ ଲାଗିଥିବା ନିଆଁ ଦୀର୍ଘ 21 ଘଣ୍ଟା ଧରି ଜଳିଥିଲା। ସୋମବାର ରାତିରୁ 10ଟାରୁ ଲାଗିଥିବା ନିଆଁ ମଙ୍ଗଳବାର ଦିନ ତମାମ ଜଳିଥିଲା। ଛାତ ଓ କାନ୍ଥ ଫଟାଇ ନିଆଁ ବାହାରକୁ ଆସିଥିଲା। ଏକାଧିକ ଅଗ୍ନିଶମ ଗାଡି ଓ କର୍ମଚାରୀଙ୍କ ପ୍ରଚେଷ୍ଟାରେ ସତ୍ତ୍ୱେ ବିପୁଳ ପ୍ଲାଷ୍ଟିକ ସାମଗ୍ରୀ ମାର୍ଟରେ ଗଚ୍ଛିତ ଥିବାରୁ ନିଆଁକୁ ନିୟନ୍ତ୍ରଣ କରିବା କାଠିକର ପାଠ ହୋଇଯାଇଥିଲା। ପାଖାପାଖି 5ରୁ 6 କୋଟି ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ମାର୍ଟ ମାଲିକ ସୁଭାଷ ଚନ୍ଦ୍ର ଜଗତି କହିଛନ୍ତି। ଏହି 5 ମହଲା ବିଶିଷ୍ଟ କୋଠାର ଦୁଇଟି ମହଲା ପୋଡ଼ି ଯାଇଛି। ଦୁଇଟି ମହଲା ଜଳି ଯାଇଥିବାରୁ କୋଠା ଅସୁରକ୍ଷିତ ଆଶଙ୍କା କରାଯାଉଛି। କୋଠାର ଚାରିଥ ମହଲାକୁ ନ ପଶିବାକୁ ଅଗ୍ନିଶମକୁ ବାରଣ କରାଯାଇଛି। ସେପଟେ ନିଆଁକୁ ନିୟନ୍ତ୍ରଣ କରିବାକୁ 20ଟି ଅଗ୍ନିଶମ ଗାଡି, ଗୋଟିଏ ଲେଖାଏଁ ଆଡଭାନ୍ସ ରେସ୍କ୍ୟୁ ଟେଣ୍ଡର, ହାଇଡ୍ରୋଲିକ platform ଓ ରୋବୋଟିକ୍ ମନିଟର ଓ 80 ଅଧିକ ଅଗ୍ନିଶମ ନିୟୋଜିତ କରାଯାଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ରାଜ୍ୟରେ ବଜେଟରେ ଜିଲ୍ଲା ଭିତ୍ତିକ ଉନ୍ନୟନ। ସୂଚନା ଅନୁସାରେ ରାଜ୍ୟ ବଜେଟ ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱ ଦେଇ ବ୍ୟୟ ବରାଦ କରାଯାଇଥିବାରୁ ବିଭିନ୍ନ ଜିଲ୍ଲାରେ ଅଧିବାସୀ ମୁଖ୍ୟ ବର୍ତ୍ତମାନ ଯାହା ସୂଚନା ମିଳୁଛି, ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିବ। ସୂଚନା ଅନୁସାରେ ପୁଣି ଥରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ, ଯାହାଫଳରେ ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏନେଇ ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳ ସମେତ ସମୁଦ୍ର ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛନ୍ତି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, କଟକ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୁନ୍ଦରଗଡ଼, ପୁରୀ ଓ ଖୋର୍ଦ୍ଧା। ଏହିସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ସହ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ହୋଲିରେ ମହଙ୍ଗା ହେବ ବିମାନ ଭଡ଼ା। ସୂଚନା ଅନୁସାରେ ଚଳିତ ଭାରତ ମାର୍ଚ୍ଚ 4ରେ ହୋଲି ପାଳନ କରାଯିବ। ଦୀପାବଳି ଭଳି ହୋଲିରେ ଅନ୍ୟ ସହରରୁ ଲୋକମାନେ ସେମାନଙ୍କ ଗାଁକୁ ଫେରିବାକୁ ଯାଉଛନ୍ତି। ଟ୍ରେନ୍ ପାଇଁ ଲମ୍ବା ଅପେକ୍ଷା ତାଲିକା ଏବଂ ବସ୍ ସିଟ୍ ପାଇଁ ହଇରାଣ ପୁଣି ଥରେ ହେବାର ସମ୍ଭାବନା ରହିଛି। ହୋଲି ପାଳନ କରିବା ପାଇଁ ଘରକୁ ଯାଉଥିବା ଲୋକମାନଙ୍କୁ ସୁବିଧା ଦେବା ପାଇଁ ରେଳବାଇ ଶହ ଶହ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଘୋଷଣା କରିଛି। ଏହି ସମୟରେ ବିମାନ ସେବା କମ୍ପାନୀଗୁଡ଼ିକରେ ହୋଲି ପାଖାପାଖି ତାରିଖ ପାଇଁ ବିମାନ ଭଡ଼ା ବୃଦ୍ଧି କରିଛନ୍ତି। ହୋଲି ପୂର୍ବରୁ ଏବଂ ହୋଲି ପରେ ମୂଲ୍ୟ ମଧ୍ୟରେ ସ୍ପଷ୍ଟ ପାର୍ଥକ୍ୟ ରହିଛି। ଦିଲ୍ଲୀରୁ ପାଟନା ହେଉ କିମ୍ବା ମୁମ୍ବାଇରୁ ବାରାଣସୀ, ଯଦି ଆପଣ ହୋଲି ପୂର୍ବରୁ ବିମାନ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଅଧିକ ଭଡ଼ା ଦେବାକୁ ପଡ଼ିପାରେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ମାର୍ଚ୍ଚ ପ୍ରଥମ ସପ୍ତାହରେ ଆରମ୍ଭ ହେବ ରତ୍ନ ଭଣ୍ଡାର। ସୂଚନା ଅନୁସାରେ ସପ୍ତାହରେ ଆରମ୍ଭ ହେବ ରତ୍ନ ଭଣ୍ଡାର ଗଣତି ମଣତି। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଛତିଶା ନିଯୋଗ ସହ ଆଲୋଚନା ହୋଇଛି, ଖୁବ୍ ଶୀଘ୍ର ସମୟ ସ୍ଥିର ହେବ। ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା ଗଣତି ମଣତି ପାଇଁ ଯୋଜନା କରୁଛି। ପରିଚାଳନା ଓ ମନ୍ଦିର ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ଠାକୁର ନୀତିକାନ୍ତ ଅନୁଯାୟୀ କେଉଁ ସମୟରେ କଲେ ଠିକ୍ ହେବ, ବିଚାର ହେବ। ଏସବୁ ବିଚାର କରି କରି ତାରିଖ ଘୋଷଣା ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, 56,000କୁ ଖସି ଆସିବ ସୁନା ଦର। ସୂଚନା ଅନୁସାରେ ଭାରତ ସମେତ ସାରା ବିଶ୍ୱରେ ସୁନାର ମୂଲ୍ୟ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏହି ସମୟରେ ସୁନାର ମୂଲ୍ୟ ତୀବ୍ର ହ୍ରାସ ଘଟିପାରେ ବୋଲି ରିପୋର୍ଟ ଆସିଛି। ଏପରିକି ଦାବି କରାଯାଇଛି ଯେ ସୁନା ମୂଲ୍ୟ 56,000 ପର୍ଯ୍ୟନ୍ତ ହ୍ରାସ ପାଇପାରେ। କାହିଁକି ଏବଂ କିପରି ସୁନା ମୂଲ୍ୟ ଏତେ ହ୍ରାସ ପାଇବ ଏବଂ ଏହି ହ୍ରାସର କାରଣ କଣ ହୋଇପାରେ, ଆସନ୍ତୁ ବର୍ଣ୍ଣନା କରିବା। ବର୍ତ୍ତମାନ ଭାରତ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,61,890 ପାଖାପାଖି କାରବାର ହେଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଧାନ କିଣା ଦେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ବଡ଼ ସୂଚନା। ସୂଚନା ଅନୁସାରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଟୋକନ ସମୟ ସମାପ୍ତ ହୋଇଗଲେ ମଧ୍ୟ ଆଉ 15 ଦିନ ପର୍ଯ୍ୟନ୍ତ ଏହି ଅବଧି ବଢ଼ାଯିବ। ରାଜ୍ୟ ସମସ୍ତ ଜିଲ୍ଲାପାଳ ଏହି ଅବଧି ସମୟରେ ବଢ଼ାଇ ପାରିବେ। ବିଳମ୍ବ କିମ୍ବା ସମସ୍ୟା ଯୋଗୁଁ ରାଜ୍ୟରେ ଚାଷୀକୁ ବାଦ ଦିଆଯିବ ନାହିଁ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ କିଣା ଜାରି ରହିବ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବରୁ ଧାନ କ୍ରୟ ପ୍ରକ୍ରିୟାରେ କିଛି ବିଳମ୍ବ ଓ ଅଭିଯୋଗ ଥିବାବେଳେ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସରକାର ସବୁ ଧାନ ଉଠାଇବାକୁ ପ୍ରତିବଦ୍ଧ। ମିଲର୍ସ ଓ ଚାଷୀଙ୍କ ସହ ଆଲୋଚନା କରି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ହୋଲି ପୂର୍ବରୁ ଡିଏକୁ ବୃଦ୍ଧି ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ଫେବୃଆରୀ ମାସ ଶେଷ ହେବାକୁ ଯାଉଥିବା ବେଳେ ମାର୍ଚ୍ଚ ମାସକୁ ନେଇ କେନ୍ଦ୍ର ସରକାରୀ କର୍ମୀ, କର୍ମଚାରୀ ଓ ପେନସନରମାନଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି। ପ୍ରତିବର୍ଷର ଭଳି ଏଥର ମଧ୍ୟ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ନେଇ ସମସ୍ତଙ୍କ ଆଶା ରହିଛି। ବିଶେଷ କରି ହୋଲି ପୂର୍ବରୁ ସରକାର ଏହାର ଘୋଷଣା କରିପାରି। ଡିଏ ପ୍ରାୟ 2% ବୃଦ୍ଧି ସମ୍ଭାବନା ଅଛି, ଯାହା 58 ପ୍ରତିଶତରୁ ବଢ଼ି 60% ହୋଇପାରେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆକାଶରେ ଉଡ଼ିଲେ ଡ୍ରାଇଭର। ହଠାତ୍ ଡ୍ରାଇଭରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଲା 2000 କୋଟି ଟଙ୍କା। ସୂଚନା ଅନୁସାରେ ହଠାତ୍ ଆକାଉଣ୍ଟକୁ ଆସିଲା 2000 କୋଟି ଟଙ୍କା। କାର ଡ୍ରାଇଭର ଦେଖି ହୋଇଗଲେ ଆଶ୍ଚର୍ଯ୍ୟ। କାର ଡ୍ରାଇଭରଙ୍କ ଆକାଉଣ୍ଟରେ କେଉଁଠୁ ଆସିଲା ଏତେ ଟଙ୍କା ଓ ଦର୍ଶକ ମଧ୍ୟ ଜଣେ ଡ୍ରାଇଭରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଲା ଅଚାନକ 2000 କୋଟି ଟଙ୍କା ଆସିଛି, ଯାହାକୁ ନେଇ ସେ ଚର୍ଚ୍ଚା ଜାରି ଧରିଛି। ସୂଚନା ଅନୁଯାୟୀ ତାମିଲନାଡୁର ମର୍କାଣ୍ଟାଇଲ ବ୍ୟାଙ୍କ ଦ୍ୱାରା ଭୁଲ କାରଣରୁ ଜଣ କାର ଡ୍ରାଇଭରଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଯାଇଛି। ତେବେ ବ୍ୟାଙ୍କ ଫୋନ କରି ଆକାଉଣ୍ଟରୁ ଟଙ୍କା ଖର୍ଚ୍ଚ ନ କରିବାକୁ ଡ୍ରାଇଭରଙ୍କୁ କହିଥିଲା। ତେବେ ଏହି ଘଟଣା ନେତପଟିର ବାସିନ୍ଦା ଡ୍ରାଇଭର ରାଜୁ କୁମାର ପହଲ୍ଡିଙ୍କ ସହ ହୋଇଛି। ସୂଚନା ଅନୁଯାୟୀ ରାଜକୁମାର ଭଡ଼ା କାର ଚଳାନ୍ତି ଆଉ କଡମାରରେ ନିଜ ସାଙ୍ଗ ଘରେ ରୁହନ୍ତି। ଗତ ସେପ୍ଟେମ୍ବର 2ରେ ଅପରାହ୍ନ ପ୍ରାୟ 3ଟା ସମୟରେ ସେ କାରରେ ଶୋଇଥିବା ବେଳେ ତାଙ୍କ ମୋବାଇଲକୁ ଏକ ଟେକ୍ସଟ ମେସେଜ ଆସିଲା। ଏଥିରେ ତାମିଲନାଡୁର ମର୍କାଣ୍ଟାଇଲ ବ୍ୟାଙ୍କ ତାଙ୍କ ଆକାଉଣ୍ଟରେ 2000 କୋଟି ଟଙ୍କା ଜମା କରି ଦେଇଥିବା ଉଲ୍ଲେଖ ହୋଇଥିଲା। ଯାହାକୁ ଦେଖିବା ପରେ ସେ ଆଶ୍ଚର୍ଯ୍ୟ ହୋଇ ଯାଇଥିଲେ। କିନ୍ତୁ କେତେ ଟଙ୍କା ଆସିଛି ସେ ଜାଣିପାରି ନଥିଲେ। କାରଣ ଗଣି ପାରୁନଥିଲେ ଆକାଉଣ୍ଟରେ କେତେଟି ଶୂନ ଲାଗିଛି। ଏହା ପୂର୍ବରୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 15 ଟଙ୍କା ଥିଲା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ରାଜଧାନୀରେ ଅଦିନିଆ ବର୍ଷାର ପ୍ରକୋପ, ହୋର୍ଡିଂ ଭୁଶୁଡି ଦୁଇ ମୃତ। ସୂଚନା ଅନୁସାରେ ହୋର୍ଡିଂ ଭୁଶୁଡି ଦୁଇ ଜଣଙ୍କର ମୃତ୍ୟୁ। ଭୁବନେଶ୍ୱର ଆଇଗିଣିଆରେ ଅଘଟଣ ଦୁର୍ଘଟଣା। ଦୁର୍ଗା ମଣ୍ଡପ ପାଖରେ ଏକ ବଡ଼ ହୋର୍ଡିଂ ଭୁଶୁଡି ପଡ଼ିବାରୁ ଦୁଇ ଜଣଙ୍କର ଜୀବନ ଯାଇଛି। 5ରୁ 6ଟି ଦୋକାନ ଘର କ୍ଷତିଗ୍ରସ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। କେବଳ ଦୁଇ ଜଣଙ୍କର ମୃତ୍ୟୁ ହୋଇନି, ବରଂ ହୋର୍ଡିଂ ତଳେ କିଛି ଜଣେ ଚାପି ହୋଇ ରହିଥିବା ଆଶଙ୍କା କରାଯାଇଛି। ଗ୍ୟାସ କଟରୀରେ ହୋର୍ଡିଂ ଅଂଶକୁ କାଟି ବାହାର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ପହଞ୍ଚିଥିଲେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ବି ମଧ୍ୟମ ଧରଣର ବର୍ଷା ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ନୂତନ ବ୍ରହ୍ମ ତାଳଧ୍ୱଜ ରଥ ପାଇଁ ରାଜ୍ୟ ସରକାରଙ୍କ ଠାରୁ ମିଳିଲା 1 କୋଟି ଟଙ୍କାର ଅନୁଦାନ। ସୂଚନା ଅନୁସାରେ ଗତ କିଛି ବର୍ଷ ହେବ ଏହି ରଥରେ 14ଟି ଚକର ଅବସ୍ଥା ଅତ୍ୟନ୍ତ ଜର୍ଜର ହୋଇପଡ଼ିଥିଲା। ଫଳରେ ରଥ ଚାଳନା ସମୟରେ ବାରମ୍ବାର ବାଧା ସୃଷ୍ଟି ହେଉଥିଲା। ରଥଟି ଠିକ୍ ସମୟରେ ମାଉସୀ ମା ମନ୍ଦିର ପହଞ୍ଚି ପାରୁନଥିବାରୁ ଚକଟା ଲାଗିବାରେ ପ୍ରାୟ 1 କିମ୍ବା 2 ଦିନ ବିଳମ୍ବ ହୋଇଥିଲା। କେବଳ ନୂତନ ରଥ ନୁହେଁ, ବର୍ଷ ତମାମ ହେଉଥିବା ରଥଯାତ୍ରା ଓ ବାହୁଡ଼ା ଯାତ୍ରା ସମୟରେ ମଧ୍ୟ ସମାନ ସମସ୍ୟା ଦେଖାଯାଉଥିଲା। ରଥ ପରିଚାଳନାରେ ଏହି ବିଭ୍ରାଟ ଯୋଗୁଁ ବହୁ ସଂଖ୍ୟକ ଭକ୍ତ ମାନସିକ ଅସନ୍ତୋଷ ପ୍ରକାଶ କରୁଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, କୃଷକଙ୍କୁ ବଡ଼ ଭେଟି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି 2026-27 ମାର୍କେଟିଂ ସିଜନ ପାଇଁ କଞ୍ଚା ଝୋଟର ସର୍ବନିମ୍ନ ସହାୟକ ମୂଲ୍ୟ ଏମଏସପି ବୃଦ୍ଧିକୁ ମଞ୍ଜୁର ଦେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ କଞ୍ଚା ଝୋଟ ଡିଡି 3 ଗ୍ରେଡର ଏମଏସପି ଏବଂ 5925 ଟଙ୍କା ଧାର୍ଯ୍ୟ କରାଯାଇଛି, ଯାହା ଚାଷୀଙ୍କ ସେମାନଙ୍କର ଉତ୍ପାଦନ ଖର୍ଚ୍ଚ ଉପରେ 61.8% ଲାଭ ନିଶ୍ଚିତ କରିବ। 2018-19 ବଜେଟ ଘୋଷଣା ଅନୁଯାୟୀ ଏମଏସପି ଅତି କମରେ ହାରାହାରି ଉତ୍ପାଦନ ଖର୍ଚ୍ଚର 1.5 ଗୁଣା ହେବା ଆବଶ୍ୟକ। ସେ ନୀତିକୁ ଆଧାର କରି ସରକାର ଏହି ମୂଲ୍ୟରେ ବୃଦ୍ଧି କରିଛନ୍ତି। ଚଳିତ ବର୍ଷର ଏମଏସପି ଗତ 2025-26 ବର୍ଷ ତୁଳନାରେ କ୍ୱିଣ୍ଟାଲ ପିଛା 275 ଟଙ୍କା ଅଧିକ ରହିଛି। ଯଦି ଆମେ ପରିସଂଖ୍ୟାନ ଦେଖିବା, 2014-15 ବର୍ଷର ଝୋଟର ଏମଏସପି ମାତ୍ର 2400 ଟଙ୍କା ଥିଲା, ଯାହା ଏବେ 2026-27 ବର୍ଷ ସୁଦ୍ଧା 5925 ଟଙ୍କା ପହଞ୍ଚିଛି। ଅର୍ଥାତ୍ ଗତ କିଛି ବର୍ଷ ମଧ୍ୟରେ ଏମଏସପି ରେଟ୍ ମୋଟ 3525 ଟଙ୍କା ବୃଦ୍ଧି ଘଟିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ହୋର୍ଡିଂ ଖସି 2 ଜଣଙ୍କର ମୃତ୍ୟୁ ଘଟଣା, 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ସୂଚନା ଅନୁସାରେ, ଭୁବନେଶ୍ୱର ଆଇଗିଣିଆରେ ହୋର୍ଡିଂ ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଉଭୟ ମୃତକଙ୍କ ପରିବାର ନିକଟତମ ଆତ୍ମୀୟଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସିଏମଆରଏଫରୁ ଏହି ଅନୁକମ୍ପା ରାଶି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ୍ସରେ ଏହା ଉଲ୍ଲେଖ କରାଯାଇଛି। ସୂଚନାଯୋଗ୍ୟ ଯେ, ମଙ୍ଗଳବାର କାଳବୈଶାଖୀରେ ଭୁବନେଶ୍ୱର ଆଇଗିଣିଆ ନିକଟରେ ଏକ ହୋର୍ଡିଂ ଭୁଶୁଡ଼ି ପଡ଼ି ଏକ ପାନ ଦୋକାନ ଉପରେ ପଡ଼ିଥିଲା। ହୋର୍ଡିଂ ତଳେ ଚାପି ହୋଇ ଟୁନା ଗୌଡ଼ ଓ ସଚିଦାନନ୍ଦ ପ୍ରଧାନଙ୍କ ମୃତ୍ୟୁ ଘଟିଥିଲା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ପ୍ରାଥମିକ ଶିକ୍ଷକ ସଂଘର ନୂତନ କର୍ମକର୍ତ୍ତା ଚୟନ। ସୂଚନା ଅନୁସାରେ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସ୍ଥିତ ନୂଆସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିସରରେ ପ୍ରାଥମିକ ଶିକ୍ଷକ ସଂଘର ଏକ ଜରୁରୀକାଳୀନ ବୈଠକ ସହ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପ୍ରଥମ ସଂଘର ବାର୍ଷିକ ବିବରଣୀ ପଠନ ଓ ଆୟବ୍ୟୟର ସମୀକ୍ଷା କରାଯାଇ ଉପସ୍ଥାପନା କରାଯାଇଥିଲା। ସଂଘରେ କାର୍ଯ୍ୟକର୍ତ୍ତାଙ୍କ ନିଷ୍ପତ୍ତି ପ୍ରକାରରେ ସଂଘକୁ ପୁନର୍ଗଠନ କରାଯାଇ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ସଭାପତି ଭାବେ ସାବତ ପ୍ରଧାନ, ଉପ ସଭାପତି ଭାବେ ଶ୍ରୀମତୀ ରଶ୍ମିତା ଷଡ଼ଙ୍ଗୀ, କାର୍ଯ୍ୟକାରୀ ସଭାପତି ଭାବେ ଜୟପ୍ରକାଶ ପ୍ରଧାନ, ସାମ୍ବାଦିକ ଭାବେ ପ୍ରଶାସନ କୁମାର ବେହେରା, ଉପସାମ୍ବାଦିକ ଭାବେ କାଳ ଶ୍ରୀମୁଖ ପୂଜାରୀ, ସାଂଗଠନିକ ସମ୍ପାଦକ ଭାବେ ରବୀନ୍ଦ୍ର ପାଣିଗ୍ରାହୀ ଏବଂ ଉପଦେଷ୍ଟା ମଣ୍ଡଳୀ ସୌରଭ ଚନ୍ଦ୍ର ଦାସ, ପଦ୍ମଚରଣ ତ୍ରିପାଠୀ, ସନାତନ ପରିଛା, ରାଜୁ ଦିଗଳ ଓ ସମେତ ପ୍ରତ୍ୟେକ କ୍ଲଷ୍ଟର ଆଞ୍ଚଳିକ ସାବଧାନ କର୍ମୀମାନଙ୍କୁ ନିଜ ନିଜର କ୍ଲଷ୍ଟର ସାଂଗଠନିକ ଦାୟିତ୍ୱରେ ପ୍ରଦାନ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ପ୍ରାଥମିକ ଶିକ୍ଷକ ସଂଘର ନୂତନ କର୍ମକର୍ତ୍ତା ଚୟନ। ସୂଚନା ଅନୁସାରେ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସ୍ଥିତ ନୂଆସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିସରରେ ପ୍ରାଥମିକ ଶିକ୍ଷକ ସଂଘର ଏକ ଜରୁରୀକାଳୀନ ବୈଠକ ସହ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପ୍ରଥମ ସଂଘର ବାର୍ଷିକ ବିବରଣୀ ପଠନ ଓ ଆୟବ୍ୟୟର ସମୀକ୍ଷା କରାଯାଇ ଉପସ୍ଥାପନା କରାଯାଇଥିଲା। ସଂଘରେ କାର୍ଯ୍ୟକର୍ତ୍ତାଙ୍କ ନିଷ୍ପତ୍ତି ପ୍ରକାରରେ ସଂଘକୁ ପୁନର୍ଗଠନ କରାଯାଇ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ସଭାପତି ଭାବେ ସାବତ ପ୍ରଧାନ, ଉପ ସଭାପତି ଭାବେ ଶ୍ରୀମତୀ ରଶ୍ମିତା ଷଡ଼ଙ୍ଗୀ, କାର୍ଯ୍ୟକାରୀ ସଭାପତି ଭାବେ ଜୟପ୍ରକାଶ ପ୍ରଧାନ, ସାମ୍ବାଦିକ ଭାବେ ପ୍ରଶାସନ କୁମାର ବେହେରା, ଉପସାମ୍ବାଦିକ ଭାବେ କାଳ ଶ୍ରୀମୁଖ ପୂଜାରୀ, ସାଂଗଠନିକ ସମ୍ପାଦକ ଭାବେ ରବୀନ୍ଦ୍ର ପାଣିଗ୍ରାହୀ ଏବଂ ଉପଦେଷ୍ଟା ମଣ୍ଡଳୀ ସୌରଭ ଚନ୍ଦ୍ର ଦାସ, ପଦ୍ମଚରଣ ତ୍ରିପାଠୀ, ସନାତନ ପରିଛା, ରାଜୁ ଦିଗଳ ଓ ସମେତ ପ୍ରତ୍ୟେକ କ୍ଲଷ୍ଟର ଆଞ୍ଚଳିକ ସାବଧାନ କର୍ମୀମାନଙ୍କୁ ନିଜ ନିଜର କ୍ଲଷ୍ଟର ସାଂଗଠନିକ ଦାୟିତ୍ୱରେ ପ୍ରଦାନ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳିଛି, ଯୋଗୀଙ୍କ ଜାପାନ ଗସ୍ତ ପ୍ରଥମ ଦିନରେ 11,000 କୋଟି ଟଙ୍କାର ବୁଝାମଣା ପତ୍ର। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜାପାନ ଗସ୍ତରେ ପ୍ରଥମ ଦିନରେ ବୁଧବାର ବିଭିନ୍ନ ଜାପାନୀ କମ୍ପାନୀ ସହିତ ପ୍ରାୟ 11,000 କୋଟି ଟଙ୍କାର ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ, ଏହି ଜାପାନୀ କମ୍ପାନୀଗୁଡ଼ିକ ମଧ୍ୟରେ କୁବୋଟା କର୍ପୋରେସନ, ମିଣ୍ଡା କର୍ପୋରେସନ ଜାପାନ, ଏହି ଇଭିନ୍ ଇଲେକ୍ଟ୍ରୋନିକ ଇଷ୍ଟ ଇଣ୍ଡିଜ ନାଗସେ ଆଡକୋ ଲିମିଟେଡ, ସିକୋ ଆଡଭାନ୍ସ ଓ ଆଣ୍ଡ ଓ ଗ୍ରୁପ, ଫୁଜି ଜାପାନୀ କେଭି ଏବଂ ଫୁଜିଲେସନ କଂକ୍ରିଟ ପ୍ରାଇଭେଟ ଲିମିଟେଡ ଅନ୍ତର୍ଭୁକ୍ତ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ସହର ଉପକଣ୍ଠ ରୂପାନ୍ତରଣ ପାଇଁ 200 କୋଟି ଟଙ୍କା ସ୍ୱତନ୍ତ୍ର ପାଣ୍ଠି। ସୂଚନା ଅନୁସାରେ, ରାଜ୍ୟରେ ବିକାଶ ଯାତ୍ରାକୁ ଏକ ନୂତନ ଦିଗ ଦେବା ପାଇଁ ଓଡ଼ିଶା ସରକାର ଗ୍ରହଣ କରିଛନ୍ତି ଏକ ଐତିହାସିକ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ। 2026-27 ଆର୍ଥିକ ବର୍ଷ ବଜେଟରେ ଗ୍ରାମୀଣ ସହରୀ ରୂପାନ୍ତରଣ କାର୍ଯ୍ୟକ୍ରମ ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠି ଘୋଷଣା କରାଯାଇଛି। ଏହି ପଦକ୍ଷେପ ମାଧ୍ୟମରେ ଦ୍ରୁତ ଅଭିବୃଦ୍ଧିଶୀଳ ଗ୍ରାମ ପଞ୍ଚାୟତ ଓ ସହର ଉପକଣ୍ଠ ଅଞ୍ଚଳଗୁଡ଼ିକୁ ସ୍ଥାନୀୟ ସ୍ଥାୟୀ ଅନ୍ତର୍ଭୁକ୍ତିମୂଳକ ସହରୀକରଣ ଦିଗକୁ ନେଇଯିବା ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ଅର୍ଥନୈତିକ ଗତିଶୀଳ ସହିତ ଅନେକ ସହର ଉପକଣ୍ଠ ଆଞ୍ଚଳିକ ସ୍ୱାଭାବିକ ଭାବରେ ସହରୀ କ୍ଲଷ୍ଟରରେ ପରିଣତ ହୋଇଛି। ଯଦି ଏହାକୁ ଯୋଜନାବଦ୍ଧ ଭାବେ ପରିଚାଳନା କରାଯାଇଥାଏ, ତେବେ ଅଣପରିକଳ୍ପିତ ବର୍ଷିତ ଅପରିଚିତ ଭିତ୍ତିଭୂମି ଓ ପରିବେଶ ଚାପ ସୃଷ୍ଟି ହେବାର ଆଶଙ୍କା ରହିଥାଏ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଫେବୃଆରୀ 28ରୁ କିଶୋରୀଙ୍କୁ ମିଳିବ ଜରାୟୁ କର୍କଟ ଟୀକା, ପ୍ରଧାନମନ୍ତ୍ରୀ କରିବେ ଶୁଭାରମ୍ଭ। ସୂଚନା ଅନୁସାରେ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜି ସୂଚନା ଦେଇ କହିଛନ୍ତି ଯେ ରାଜ୍ୟସ୍ତରୀୟ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବା ଟିକାକରଣ ରଣନୀତି ସମ୍ପର୍କରେ ସେ କହିଛନ୍ତି ଯେ କେନ୍ଦ୍ର ସରକାର ଗାଇଡଲାଇନ ଅନୁଯାୟୀ 14 ବର୍ଷ ବୟସ ପର୍ଯ୍ୟନ୍ତ ଝିଅମାନଙ୍କୁ ଏହାର ଗୋଟିଏ ମାତ୍ରା, ସିଙ୍ଗଲ ଡୋଜ ଦିଆଯିବ। ସେହିପରି 14 ବର୍ଷରୁ ଅଧିକ ଏବଂ ବିବାହ ପର୍ଯ୍ୟନ୍ତ ବୟସ୍କା ମହିଳାମାନଙ୍କୁ ଏହି ଟିକାର ତିନୋଟି ଡୋଜ ପ୍ରଦାନ କରାଯିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ମୋଟ ଘରୋଇ ଉତ୍ପାଦ ଠାରୁ ମୁଣ୍ଡପିଛା ଆୟ ଅଭିବୃଦ୍ଧି ଅଧିକ ତ୍ୱରାନ୍ୱିତ। ସୂଚନା ଅନୁସାରେ ଭାରତୀୟ ମୁଣ୍ଡପିଛା ଆୟର ଅଭିବୃଦ୍ଧି ହାର ଦେଶରେ ମୋଟ ଘରୋଇ ଉତ୍ପାଦର ଅଭିବୃଦ୍ଧି ହାରଠାରୁ ଅଧିକ ତ୍ୱରାନ୍ୱିତ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କରେ ଡେପୁଟି ଗଭର୍ଣ୍ଣର ପୁନମ ଗୁପ୍ତା ଏହା ପ୍ରକାଶ କରିଛନ୍ତି ଯେ ଦେଶର ଜନସଂଖ୍ୟା ଅଭିବୃଦ୍ଧି ହାର ହ୍ରାସ ପାଉଥିବାରୁ ମୁଣ୍ଡପିଛା ଆୟ ଅଭିବୃଦ୍ଧି ହାର ମୋଟ ଘରୋଇ ଉତ୍ପାଦନ ଠାରୁ ଅଧିକ ତ୍ୱରାନ୍ୱିତ ହୋଇପାରୁଥିବା ସେ କହିଛନ୍ତି। ତୁରନ୍ତ ଠାରୁ ଜାତୀୟ ବିକାଶ ଅଧ୍ୟୟନ କେନ୍ଦ୍ରରେ ପ୍ରତିଷ୍ଠା ଦିବସ ସମାରୋହ ଯୋଗ ଦେଇ ସେ କହିଛନ୍ତି, ଜନସଂଖ୍ୟା ଅଭିବୃଦ୍ଧିକୁ ହ୍ରାସ ପାଉଥିବା ବେଳେ ଭାରତୀୟମାନଙ୍କର ଜୀବନଧାରଣ ମାନରେ ଉନ୍ନତି ଆସିଛି। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମାନବ ବିକାଶ ନୀତିଗୁଡ଼ିକରେ ଭାରତର ମଧ୍ୟ ଭଲ ପ୍ରଦର୍ଶନ ରହିଥିବା ପୁନମ ପ୍ରକାଶ କରିଛନ୍ତି। ଗତ 2 ଦଶନ୍ଧି ମଧ୍ୟରେ ଭାରତୀୟମାନଙ୍କର ମୁଣ୍ଡପିଛା ଆୟରେ ଅଭିବୃଦ୍ଧି ହାର 5 ଗୁଣ ବୃଦ୍ଧି ପାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ବଦଳିବ ରାଜଧାନୀ ଦିଲ୍ଲୀର ନାମ, ହେବ ଇନ୍ଦ୍ରପ୍ରସ୍ଥ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ଚିଠି ଲେଖିଲେ ବିଜେପି ସାଂସଦ। ସୂଚନା ଅନୁସାରେ ନୂଆଦିଲ୍ଲୀ, କେରଳର ନାମ ପରିବର୍ତ୍ତନ କରିବା କେରଳମ କରିବା ପାଇଁ ଅନୁମୋଦନ ପରେ ଏବେ ରାଜଧାନୀ ଦିଲ୍ଲୀର ନାମ ପରିବର୍ତ୍ତନ କରିବାକୁ ଦାବି ହେଉଛି। ଦିଲ୍ଲୀରେ ଚାନ୍ଦିନୀ ଚୌକ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପି ସାଂସଦ ପ୍ରବୀଣ ଖଣ୍ଡେଲୱାଲ ଏ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଛନ୍ତି। ତାଙ୍କ ଚିଠି ଖଣ୍ଡେଲୱାଲ ଦିଲ୍ଲୀର ନାମ ଇନ୍ଦ୍ରପ୍ରସ୍ଥ ରଖିବାକୁ ଶାହାଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ଏପରି ପଦକ୍ଷେପ ଭାରତରେ ରାଜଧାନୀର ଐତିହାସିକ ତଥା ସଭ୍ୟଗତ ପରିଚୟକୁ ପୁନଃସ୍ଥାପିତ କରିବା। ସେ ଐତିହାସିକ, ପୁରାତତ୍ତ୍ୱବିତ ଓ ଅନ୍ୟାନ୍ୟ ବିଶେଷଜ୍ଞଙ୍କ ସହ ପରାମର୍ଶ କରି ଏହି ପ୍ରସ୍ତାବ ଉପରେ ଏକ ଆନୁଷ୍ଠାନିକ ପ୍ରକ୍ରିୟା ଆରମ୍ଭ କରିବାକୁ ଶାହାଙ୍କୁ ଅନୁରୋଧ କରିଛନ୍ତି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରୁ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବୈଦ୍ୟ ଟିଭି। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
Jungle. Audio.